ଟିମ୍ ଇଣ୍ଡିଆ ର ଶାନଦାର ବିଜୟଜସପ୍ରିତ୍ ବୁମ୍ରା ଙ୍କ ଧମାକାଦାର ବୋଲିଂ। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳ ସରିଛି। ଏହି ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ଦଳର ଖେଳାଳିମାନେ ଚମତ୍କାରପୂର୍ଣ୍ଣ ଖେଳ ଖେଳିଛନ୍ତି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି 150 ରନ୍ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ଦଳ ତାର ପ୍ରଥମ ପାଳିରେ ସମସ୍ତ ୱିକେଟ୍ ହରାଇ 104 ରନ୍ କରିପାରିଥିଲା। ଏହି ପ୍ରଥମ ପାଳିରେ ଜସପ୍ରିତ୍ ବୁମ୍ରା 5ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ 104 ରନରେ ଅଟକାଇ ଦେଇଥିଲେ। ଏହାପରେ ଭାରତ ଦଳ ଦ୍ୱିତୀୟ ପାଳିରେ 487 ରନ୍ କରି ପାଳି ଘୋଷିତ କରିଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ଦଳ ଆଗରେ 534 ରନର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ ଦଳ। ଦ୍ୱିତୀୟ ପାଳିରେ ଅଷ୍ଟ୍ରେଲିଆ ଦଳ ସମସ୍ତ ୱିକେଟ୍ ହରାଇ 238 ରନ୍ କରିପାରିଥିଲା। ଏହି ଦ୍ୱିତୀୟ ପାଳିରେ ଅଷ୍ଟ୍ରେଲିଆର ଖେଳାଳି ଟ୍ରାଭିସ୍ ହେଡ୍ ସର୍ବାଧିକ 89 ରନ୍ କରିଥିଲେ। ଭାରତ ଦଳର ବୋଲର ଜସପ୍ରିତ୍ ବୁମ୍ରା 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ମଧ୍ୟ 3ଟି ୱିକେଟ୍ ନେଇଛନ୍ତି। ତାଙ୍କ ସହିତ ୱାଶିଂଟନ ସୁନ୍ଦର 2ଟି ଏବଂ ନୀତିଶ ରେଡ୍ଡି ଓ ହର୍ଷିତ ରାଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ଟେଷ୍ଟ ମ୍ୟାଚର ଦ୍ୱିତୀୟ ପାଳିରେ ଭାରତ ଦଳର ଯଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲି ଏହି ଦୁଇ ଖେଳାଳି ଶତକୀୟ ପାଳି ଖେଳିଛନ୍ତି, ଯାହାଫଳରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦଳ ଶାନଦାର ବିଜୟ ହାସଲ କରିଛି। ଭାରତ ଦଳ 295 ରନରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଏହି ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି।